ଆପଣଙ୍କୁ ପିଏମ୍ କିଷାନ କିସ୍ତି ମିଳିନାହିଁ କି? କରନ୍ତୁ ଏହି କାମ। ସରକାର ନଭେମ୍ବର 15 ତାରିଖରେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପ୍ରଦାନ କରିଛନ୍ତି। ପିଏମ୍ କିଷାନ ଯୋଜନାରେ କିସ୍ତି ଟଙ୍କା ସମସ୍ତ ହିତାଧିକାରୀ ଆକାଉଣ୍ଟରେ ଜମା ହୋଇଯାଇଛି। ତଥାପି କିଛି କୃଷକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର 15ତମ କିସ୍ତି ପାଇନାହାନ୍ତି। ଯଦି ଆପଣଙ୍କର ନାମ ଏହିପରି ଲୋକଙ୍କ ମଧ୍ୟରେ ଅଛି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ଆପଣଙ୍କୁ କାହିଁକି ପିଏମ୍ କିଷାନ କିସ୍ତି ବନ୍ଦ ରହିଛି, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆକାଉଣ୍ଟରେ ଜମା ହେବ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପ୍ରଥମ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପିଏମ୍ କିଷାନ ଯୋଜନାର ସ୍ୱଚ୍ଛତା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ଜିନିଷ ଗୁଡ଼ିକ ଯାଞ୍ଚ ବାଧ୍ୟତାମୂଳକ କରିଛନ୍ତି, ଯେପରି ଲ୍ୟାଣ୍ଡ ସିଡ଼ିଂ, eKYC ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ତ ଜୁଲାଇ 27ରେ 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଇଥିବା ବେଳେ ନଭେମ୍ବର 15ରେ 15ତମ କିସ୍ତିର ଟଙ୍କା 8 କୋଟି କୃଷକଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ଯାହାକି ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନାର ପ୍ରତିବର୍ଷ କ୍ରମାଗତ ଭାବେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଉଛି। କାହିଁକି ଚାଷୀଙ୍କ ସଂଖ୍ୟା ହ୍ରାସ ପାଉଛି ଜାଣିବା ପାଇଁ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଯେଉଁ ଫାର୍ମାର କର୍ଣ୍ଣରରେ ବେନିଫିସିଆରୀ ଷ୍ଟାଟସ୍ ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଯେ ଇଲିଜିବୁଲ୍ ଷ୍ଟାଟସ୍ରେ land seeding, eKYC, Aadhaar link account seeding status ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଯଦି ଭିତରେ ଆପଣଙ୍କର କୌଣସି ଗୋଟିଏ ପ୍ରୋବ୍ଲେମ୍ ଅଛି ବା ନ ଶୋ କରୁଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ ନାହିଁ। ଯାହାକି କେନ୍ଦ୍ର ସରକାର ଯେତେବେଳେ କିସ୍ତି ଟଙ୍କା ଦେବା ପୂର୍ବରୁ ପିଏମ୍ କିଷାନ ଯୋଜନାର ଏହିସବୁ ଜିନିଷ ଅପଡ଼େଟ୍ କରନ୍ତି, ଯାହାଫଳରେ ବହୁ ଚାଷୀଙ୍କର ଏହା ନ ଶୋ କରେ ଆଉ ସେମାନଙ୍କୁ କିସ୍ତି ଟଙ୍କା ମିଳିପାରେ ନାହିଁ। ତ ଏସବୁକୁ ସଠିକ୍ କରିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରି ରଖିଛି। ଆପଣମାନେ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଭିଡ଼ିଓ ଲିଙ୍କ୍, ଆପଣମାନେ ମଧ୍ୟ ଯାଇ ଦେଖି ସଠିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ 16ତମ କିସ୍ତି ମିଳିବାକୁ ଯାଉଛି, ତ ସେଇ କିସ୍ତିରେ ଆପଣଙ୍କୁ ବାକି ରହିଥିବା କିସ୍ତି ସହିତ ଆପଣଙ୍କର 16ତମ କିସ୍ତିର ଟଙ୍କା ଏକା ସଙ୍ଗରେ ମିଳିବ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ଯେଉଁମାନେ କି କିସ୍ତି ପାଇନାହାନ୍ତି ସେମାନେ ସୁଧାର କରିଦେବେ ଆଉ ସେମାନେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେ ରହିଲି। Thank you.